ଓଡ଼ିଶା, ସତ୍ୟତାର ପରିଚୟ।
ମଙ୍ଗଳବାର ସକାଳୁ ସକାଳୁ ଖିଚିଂ ଜାଗର ପାଇଁ ଭିଡ଼ ଦେଖାଯାଇଥିଲା। ଓଡ଼ିଶାର ଅନେକ ଶୈବପୀଠ ମାନଙ୍କରେ ପରମ୍ପରା ଓ ସଂସ୍କୃତି ଯୋଡ଼ି ହୋଇ ରହିଛି। ଓଡ଼ିଶାର 1200 ବର୍ଷ ପୁରାତନ ମନ୍ଦିର ଖିଚିଂରେ ଭିନ୍ନ ପରମ୍ପରାରେ ପୂଜାର୍ଚ୍ଚନା ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ମା କିଚକେଶ୍ୱରୀ ମନ୍ଦିର ନିକଟରେ ରହିଛି ଚନ୍ଦ୍ରଶେଖର ଶିବ ମନ୍ଦିର। ଖିଚିଂ ମନ୍ଦିରଟି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହା ବିଶ୍ୱର ଏକମାତ୍ର ମନ୍ଦିର ଯାହାକି ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିଲା। ଖିଚିଂ ମନ୍ଦିରରେ ପୂଜା ପାଉଛନ୍ତି ମା କିଚକେଶ୍ୱରୀ ଠାକୁରାଣୀ ଓ ଚନ୍ଦ୍ରଶେଖର ମହାଦେବ। ପ୍ରାକୃତିକ ବିପର୍ଯ୍ୟୟ କାରଣ ହେଉ କିମ୍ବା କଳାପାହାଡ଼ ଆକ୍ରମଣରେ ମନ୍ଦିରଟି ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ 1934 ମସିହାରେ ମୟୂରଭଞ୍ଜ ମହାରାଜା ପୂର୍ବ ମନ୍ଦିର ସ୍ଥାନରେ ପୁନର୍ବାର ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରର ଏରିଆ ହେଉଛି 1764 ବର୍ଗଫୁଟ। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏହି ସ୍ଥାନରେ। ଦେଶ ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଏହି ମନ୍ଦିରଟି ଥିଲା। ପରବର୍ତ୍ତୀ ସମୟରେ ଏହା ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଦାୟିତ୍ୱରେ ଅଛି ଏହି ମନ୍ଦିରଟି।
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ ଏବଂ ମା କିଚକେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅବସ୍ଥିତ ରହିଛି, ଯାହାକି ଆଜି ପବିତ୍ର ମହାଶିବରାତ୍ରି ମେଳା। ଏହା ଏକ ଐତିହାସିକ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଶିବରାତ୍ରି ମେଳା। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କଠାରେ ସହସ୍ର କୁମ୍ଭାଭିଷେକ ପୂଜା ଉପଜିଲ୍ଲାପାଳ ତଥା ଟ୍ରଷ୍ଟି ଖିଚିଂ ମନ୍ଦିରଙ୍କ କର୍ତ୍ତା ଏବଂ କର୍ତ୍ରୀ ଭାବରେ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏଭଳି ଗୋଟେ ପବିତ୍ର ଦିନରେ ମାଆଙ୍କୁ ଦର୍ଶନ କରିବା ଏବଂ ଚନ୍ଦ୍ରଶେଖରଙ୍କର କୃପା ଲାଭ କରିବା ବଡ଼ ସୌଭାଗ୍ୟର କଥା। ସାଧାରଣତଃ ଭକ୍ତମାନେ ଉପବାସ ରହି ଶିବଙ୍କର ଉପାସନା କରିଥାନ୍ତି ଏବଂ ଦୀପ ପ୍ରଜ୍ୱଳନ କରି ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ କାମନା କରିଥାନ୍ତି।
ମା କିଚକେଶ୍ୱରୀ ଠାକୁରାଣୀ ପୂଜା ପାଇବା ସହିତ ଚନ୍ଦ୍ରଶେଖର ମହାଦେବ ପୂଜା ପାଉଛନ୍ତି। ଖିଚିଂ ମନ୍ଦିର ପରିସରରେ ତିନୋଟି ଶିବଲିଙ୍ଗରେ ମହାଦେବ ପୂଜା ପାଉଛନ୍ତି। ଚନ୍ଦ୍ରଶେଖର ମହାଦେବଙ୍କ ବଡ଼ ପୂଜା ହେଉଛି ମହାଶିବରାତ୍ରି ପୂଜା। ହଜାର ହଜାର ବର୍ଷ ଏହି ପୁରୁଣା ମନ୍ଦିରରେ ମହାଶିବରାତ୍ରି ପୂଜା ହୋଇଆସୁଛି। ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କ ପାଇଁ କରୋନା କଟକଣା ଯୋଗୁଁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୀପ ଲଗେଇ ପାରିଥିଲେ। ବିଳମ୍ବିତ ରାତିରେ ମା କିଚକେଶ୍ୱରୀ ମନ୍ଦିରରେ ମହାଦୀପ ଉଠିଥିଲା।
ତ ମୁଁ ଫାଷ୍ଟ ଆସିଥିଲି ଯେତେବେଳେ 10th exam ଦେଇନଥିଲି, ତା ପୂର୍ବରୁ ଆସିଥିଲି। ତାପରେ ଏବେ ଆସିଛି ରିସେଣ୍ଟ। ତ ମୋତେ ବହୁତ ଭଲ ଲାଗୁଛି, ବହୁତ ବର୍ଷ ପରେ ଆସିଛି। ତ ଏଇଠି ମାଆଙ୍କ ଦର୍ଶନ ହେଲା ଆଉ ମାନେ ବହୁତ ଲୋକ ଅଛନ୍ତି, କିନ୍ତୁ ଜାଗର ଜାଳି ହେଉନି, ସେଇଟା ଗୋଟେ ଅଫସୋସ ରହିଗଲା। ଆଉ ଟିକେ ଯଦି ଜାଗର ବ୍ୟବସ୍ଥା ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବା, କରୋନା ପାଇଁ ସମସ୍ତଙ୍କର ଏବେ ପ୍ରୋବ୍ଲେମ୍ ଚାଲିଛି।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର।
ମୟୂରଭଞ୍ଜ ଜିଲ୍ଲାରୁ ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।